ସତୀ ତା ମା ପାଖକୁ ଚାଲିଗଲା ଓ ମୁଁ ଏଠାକୁ ଚାଲି ଆସିଲି। ଏଣୁ ଏବେ ତୁମେ ମୋ ଆଜ୍ଞାରେ ଦକ୍ଷଙ୍କ ପାଖକୁ ଯାଅ ଏବଂ ଏଭଳି ପ୍ରଯତ୍ନ କର ଯଦ୍ୱାରା ଦକ୍ଷ ଶୀଘ୍ର ମୋତେ କନ୍ୟାଦାନ କରିଦେବେ। ଏଇ କଥା ବ୍ରହ୍ମାଙ୍କୁ ଶିବ କହିଲେ, ଯାହା ନାରଦଙ୍କ ସହିତ କଥୋପକଥନ ହେଇ ବ୍ରହ୍ମା କହୁଛନ୍ତି। ଭକ୍ତ ବତ୍ସଳ ବିଶ୍ୱନାଥ ଏଭଳି ଆଜ୍ଞା ଦେବାରୁ ମୁଁ କୃତ୍ୟକୃତ୍ୟ ହେଇ ପ୍ରସନ୍ନ ହୋଇ ତାଙ୍କୁ କହିଲି ମୁଁ ଯେ ଭଗବାନ ଶମ୍ଭୋ, ଆପଣ ଯାହା କିଛି କହିଲେ ଆମ୍ଭେମାନେ ପ୍ରଥମରୁ ହିଁ ସେ କଥା ଭଲ ଭାବରେ ବିଚାର କରି କାର୍ଯ୍ୟ ସୁନିଶ୍ଚିତ କରିସାରିଛୁ। ବୃଷଭଧ୍ୱଜ, ଏଥିରେ ମୁଖ୍ୟତଃ ଦେବଗଣଙ୍କର ଓ ମୋର ମଧ୍ୟ ସ୍ୱାର୍ଥ ରହିଛି। ଦକ୍ଷ ତ ଖୁସିରେ ଆପଣଙ୍କୁ ତାଙ୍କର କନ୍ୟା ପ୍ରଦାନ କରିବେ, ତଥାପି ଆପଣଙ୍କ ଆଜ୍ଞାରେ ମୁଁ ମଧ୍ୟ ତାଙ୍କୁ ଆପଣଙ୍କ ସନ୍ଦେଶ କହିଦେବି। ସର୍ବେଶ୍ୱର ମହାଦେବଙ୍କୁ ଏଇଭଳି କହି ବ୍ରହ୍ମା ସେଠାରୁ କ'ଣ କରିଛନ୍ତି, ମୁଁ ଅତ୍ୟନ୍ତ କହୁଛନ୍ତି ନାରଦଙ୍କୁ କହିଲେ, ମୁଁ ସେଠାରୁ ଅତ୍ୟନ୍ତ ବେଗଗାମୀ ରଥରେ ବସି ଦକ୍ଷଙ୍କ ଗୃହରେ ଯାଇ ପହଞ୍ଚିଲି। ନାରଦ ପଚାରିଲେ, ବୋଲେ ହେ ବିଧାତା, ମୋତେ ଆପଣ କୁହନ୍ତୁ ଯେ ସତୀଙ୍କ ଘରକୁ ଫେରିଲ, ଯେତେବେଳେ ସତୀଙ୍କ ଘରକୁ ଫେରିଲା ପରେ ଦକ୍ଷ ତାଙ୍କ ପାଇଁ କ'ଣ କଲେ? ବ୍ରହ୍ମା ମଧ୍ୟ ସେ କଥା କହୁଛନ୍ତି। ଏଠାରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଯାହାକି ପଶ୍ଚିମ ଦ୍ୱାର ପାର୍ଶ୍ୱର ଦୃଶ୍ୟ ଆମେ ଦେଖୁଛେ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଭିଡ଼ ହେଇଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଅନେକ ଭକ୍ତମାନେ ଆସି ପହଞ୍ଚିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଯେହେତୁ ମହାପ୍ରଭୁ ନୀଳାଚଳ ଧାମରେ ଲୀଳା କରୁଛନ୍ତି, ସେଥିପାଇଁ ଏ ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ସେଇ ଅପୂର୍ବ ପ୍ରକାର ଲୀଳା, ସେ ଲୀଳାକୁ ଆମେ ଜାଣିପାରିବା ନାହିଁ। ତେବେ ଯାଉ, ବ୍ରହ୍ମା ଦକ୍ଷଙ୍କ ଗୃହକୁ ଯେଉଁ ଯାତ୍ରା କଲେ, ଏଇଠି ପହଞ୍ଚିଛନ୍ତି। ନାରଦ ସେଇ କଥା ପଚାରିଲେ, କହିଲେ ବିଧାତା, ମୋତେ କୁହନ୍ତୁ ଯେ ସତୀଙ୍କ ଘରକୁ ଫେରିଲା ପରେ ଦକ୍ଷ ତାଙ୍କ ପାଇଁ କ'ଣ କଲେ? ବ୍ରହ୍ମା କହୁଛନ୍ତି, କହିଲେ ତପସ୍ୟା ଦ୍ୱାରା ମନବାଞ୍ଛିତ ବର ପାଇ ସତୀ ଘରକୁ ଫେରି ପ୍ରଥମେ ମାତା ପିତାଙ୍କୁ ପ୍ରଣାମ କଲେ। ସେ ତାଙ୍କ ସଖୀ ଦ୍ୱାରା ମାତା ପିତାଙ୍କୁ ତପସ୍ୟା ସମ୍ବନ୍ଧୀୟ ସମସ୍ତ ସମାଚାର ଜଣାଇଦେଲେ। ସଖୀ ଏହା ମଧ୍ୟ କହିଦେଲା ଯେ ସତୀଙ୍କୁ ମହେଶ୍ୱର ବର ଦେଇଛନ୍ତି ଏବଂ ସେ ସତୀର ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ। ସଖୀ ମୁଖରୁ ସମସ୍ତ ବୃତ୍ତାନ୍ତ ଶୁଣି ପିତାମାତାଙ୍କୁ ବହୁତ ସୁଖ ମିଳିଲା। ସେମାନେ ଆନନ୍ଦରେ ଉତ୍ସବ ପାଳନ କଲେ। ଉଦାରଚେତା ଦକ୍ଷ ଓ ମହାମନସ୍ୱିନୀ ବାରିଣୀ ବ୍ରାହ୍ମଣମାନଙ୍କୁ ସେମାନଙ୍କର ଇଚ୍ଛା ଅନୁସାରେ ନାନା ଦ୍ରବ୍ୟ ଦାନ କଲେ। ଅନ୍ଧ ତଥା ଦୀନ ଦରିଦ୍ରଙ୍କ ମଧ୍ୟରେ ଧନ ବିତରଣ କଲେ। ବାରିଣୀ ଖୁସିରେ ଝିଅକୁ କୋଳକୁ ଟାଣି ନେଇ ସ୍ନେହରେ ତାଙ୍କ ମସ୍ତକ, ଯାହାକି ମସ୍ତକକୁ ଧରି ପକେଇ ଗୋଟେ ଆନନ୍ଦମଗ୍ନ ହୋଇ ବାରମ୍ବାର ତାଙ୍କୁ ପ୍ରଶଂସା କଲେ। ଏହି ଘଟଣାର କିଛି କାଳ ପରେ ଧର୍ମଜ୍ଞ ଦକ୍ଷ ଚିନ୍ତା କଲେ ଯେ ମୁଁ ମୋ ଝିଅର ବିବାହ ଶିବଙ୍କ ସହିତ କେମିତି କରିବି। ସେ କଥା ଦକ୍ଷ ଚିନ୍ତା କରୁଛନ୍ତି। ଏ ପାଖରେ ଆମେ ଭଗବାନ ପତିତ ପାବନଙ୍କର ଦର୍ଶନ କରୁଛେ। ଭଗବାନ ପତିତପାବନ, ଯାହାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ। ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ସେ ପାଖରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ହେଉଛି ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦୃଶ୍ୟ। ଯେଉଁ ଭଗବତୀ ମା କଲ୍ୟାଣମୟୀ, ପ୍ରତ୍ୟେକ ଦିନ ଆପଣମାନେ ବାଟମଙ୍ଗଳାଙ୍କର ଦର୍ଶନ କରିଥାନ୍ତି। ବିବିଧ ପ୍ରକାର ମନ୍ଦାର ପୁଷ୍ପ ଠାରୁ ଅନେକ ପ୍ରକାର ଗେଣ୍ଡୁ ପୁଷ୍ପ, ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ, ଟଗର ପୁଷ୍ପ, ମଲ୍ଲି ପୁଷ୍ପ, ଏଇଭଳି ଭାବରେ ବିଶେଷତଃ ଗୋଟିଏ ଆନନ୍ଦମୟ ପରିବେଶ ମଧ୍ୟରେ ତାଙ୍କର ସେବକମାନେ ସେ ଯାହାକି ଭଗବତୀ ମା ବାଟମଙ୍ଗଳାଙ୍କୁ ସ୍ୱତନ୍ତ୍ର ଭାବରେ ସବୁ ପୁଷ୍ପ ଶୃଙ୍ଗାର କରୁଛନ୍ତି। ଏ ପୁଷ୍ପର ଗୋଟେ ଅପୂର୍ବ ପ୍ରକାର ସମାହାର। ସେ ପାଖରେ ଉତ୍ତର ଦ୍ୱାରର ଦୃଶ୍ୟଟି ମଧ୍ୟ ଆସୁଛି। ଆମେ ଉତ୍ତର ଦ୍ୱାର ଦେଖୁଛେ। ଏ ଦ୍ୱାର ଦେଇ ମଧ୍ୟ ଭକ୍ତମାନଙ୍କର ପ୍ରବେଶ ଚାଲିଛି, କାରଣ ଶ୍ରୀମନ୍ଦିରକୁ ଚାରି ଦ୍ୱାର ଦେଇକି ଭକ୍ତମାନେ ଯାଉଛନ୍ତି। ଉତ୍ତର ଦ୍ୱାର ଦେଇ ମଧ୍ୟ କିଛି ଭକ୍ତ ଚାଲିଛନ୍ତି ବିଶେଷ ଭାବରେ। ତେଣୁ ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟಂ ସଭକ୍ତିତଃ, ଉତ୍ତର ଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବା।